ହେବା ସହିତ ଅନ୍ୟ ଜିଲ୍ଲା ବିଷୟରେ ଏବଂ ଆମ ଦେଶ ବିଷୟରେ ବହୁତ କିଛି ଶିଖିବାକୁ ପାଇଲି। ଏଠାରେ ବହୁତ କିଛି କମ୍ପିଟିସନ୍, ବହୁତ କିଛି ବାହାରୁ ସ୍କୋପ୍ ଆସେ ଆମ ପାଇଁ। 2016 ମସିହାରେ ଆମ ସ୍କୁଲକୁ ଏକ ସଂସ୍ଥା ଆସିଥିଲା। ସିଏ ଆମ ଇଣ୍ଡିଆ ତରଫରୁ କାମ କରେ। ସିଏ NIF ସଂସ୍ଥା ଆସିଥିଲା। ସେ ଆମକୁ ବହୁତ କିଛି ପ୍ରୋଜେକ୍ଟ ଦେଖେଇଲେ ଏବଂ ନୂଆ ନୂଆ ବିଷୟରେ ଭାବିବା ପାଇଁ କହିଥିଲେ। ଆମେ ବହୁତ କିଛି ପ୍ରୋଜେକ୍ଟ ଦେଇଥିଲୁ। ମୁଁ ସେ 21ଟା ଦେଇଥିଲି, କିନ୍ତୁ ମୋର ଗୋଟେ ମାତ୍ର ସିଲେକ୍ସନ୍ ହେଇଥିଲା। ମୁଁ ଯେତେବେଳେ ସିଲେକ୍ସନ୍ର ବାର୍ତ୍ତା ଶୁଣିବାକୁ ପାଇଲି, ମୋତେ ବି ଆଶ୍ଚର୍ଯ୍ୟ ଲାଗିଲା, କାରଣ ମୁଁ ଏମିତି ଭାବିନଥିଲି ଯେ ମୁଁ ଏଠାରେ ସିଲେକ୍ସନ୍ ହେଇକି ରାଷ୍ଟ୍ରପତିଙ୍କ ପାଖକୁ ଯିବି। ସାମୁ ସାର୍ଙ୍କ ଆଶୀର୍ବାଦ ଆଉ ବାପା ମାଆଙ୍କ ଆଶୀର୍ବାଦ ଫଳରେ ମୁଁ ଦିଲ୍ଲୀ ଗଲି ଏବଂ ସେଠାରେ ଅନ୍ୟ ଅନ୍ୟ ପିଲାମାନେ ଆଇଡ଼ିଆ ଦେଇଥିଲେ, ସେ ବିଷୟରେ ଜାଣିଲି ଆଉ ତାଙ୍କ ସହିତ ମିଶିକି ମିଟିଂ କଲୁ ଆଉ ଆମ ସେ ଆଇଡ଼ିଆ ଦେଉଥିଲୁ, ସେଇଟା ଯେମିତି ଆଗକୁ ବି ଚାଲୁ ରହିବ ସେ ବିଷୟରେ ଆମକୁ କହିଥିଲେ। ଆମେ ଆଇଡ଼ିଆ ଦେଲେ ଆମ ଜ୍ଞାନ ବୃଦ୍ଧି ହେବା ସହିତ ସେଗୁଡ଼ା ଆମ ଦେଶକୁ ନୂଆ ନୂଆ ପ୍ରୋଜେକ୍ଟ।